ପରାକ୍ରମ ବାଇକ୍ ରାଲି ଆୟୋଜନ କରାଯାଇଥିଲା। ସାରା ଭାରତରେ ପରାକ୍ରମ ଉତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରରେ ପାଳିତ ହୋଇଯାଇଛି ପରାକ୍ରମ ଶୋଭାଯାତ୍ରା। ସେନାବାହିନୀର ଯବାନ, ଏନ୍ସିସି, ପୋଲିସ ବାହିନୀ ଓ ଶହ ଶହ ସରକାରୀ କର୍ମଚାରୀ ଉତ୍ସାହର ସହ ବାଇକ୍ ରାଲିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ବାଇକ୍ ରାଲିକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ସାରା ସହର ପରିକ୍ରମା କରି ଗାନ୍ଧୀ ପାର୍କ ସମ୍ମୁଖରେ ସମାପ୍ତ ହୋଇଯାଇଥିଲା। ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ଧଳା ରଙ୍ଗର ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ପ୍ରକାଶ ଥାଉକି, ଆମର ସଶସ୍ତ୍ର ବାହିନୀର ସାହସ ଏବଂ ବୀରତ୍ୱକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ପରାକ୍ରମ ଶୋଭାଯାତ୍ରା ନାମକ ଏକ ମହାନ ବାଇକ୍ ରାଲି ଆୟୋଜନ କରାଯାଇଥିଲା, ଯେଉଁମାନେ ଆମ ସଶସ୍ତ୍ର ବାହିନୀର ଅଟଳ ସମର୍ପଣ ଏବଂ ବଳିଦାନକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକାଠି ହୋଇଥିଲେ। ପରାକ୍ରମ ଶୋଭାଯାତ୍ରା ହେଉଛି ସଶସ୍ତ୍ର ବାହିନୀର ଆତ୍ମା ଏବଂ ରାଷ୍ଟ୍ରକୁ ସୁରକ୍ଷା ଦେବା ପାଇଁ ପ୍ରତିବଦ୍ଧତାର ଏକ ଉତ୍ସବ ପାଳନ କରାଯାଇଥିଲା।
के ऊपर उनका मनोबल बढ़ाने के लिए हमने ये एक छोटा सा आयोजन रैली का रखा हुआ है, ताकि हमारे हौसला अफजाई के लिए हमारे जवान और भी जैसे सारे देशवासी हमारे साथ थे, इसलिए इस आयोजन को देख के बहुत खुशी हुई। Thank you.
Operation ସିନ୍ଦୁର ଯେଉଁ ଚାଲିଛି ଭାରତ ଏବଂ ପାକିସ୍ତାନ ଭିତରେ, ଆମର ସୈନ୍ୟବାହିନୀ ମାନଙ୍କର ମନୋବଳ ବଢ଼ାଇବା ପାଇଁ, ସେମାନଙ୍କ ସହିତ ଆମେ ଅଛୁ, ଆମେ ଦେଶବାସୀ ଅଛୁ, ଆକୁ ପ୍ରମାଣ କରିବା ପାଇଁ ଆମେ ଆଜି ରାଲି କରିଥିଲୁ। ଏଥିରେ ରାୟଗଡ଼ା ଜିଲ୍ଲାର ସମସ୍ତ ଅଫିସ ଷ୍ଟାଫ୍, ଜନସାଧାରଣ, ସାମ୍ବାଦିକ ବନ୍ଧୁ ସମସ୍ତେ ଏଥିରେ ବାଇକ୍ ରାଲିରେ, ସ୍କୁଟି ରାଲିରେ ସାମିଲ ହେଲେ ଏବଂ ବହୁତ ସଫଳତାର ସହକାରେ ଆମେ ଆମର ସୈନ୍ୟବାହିନୀଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଯେଉଁ ରାଲି କରିଥିଲୁ, ସମସ୍ତେ ଆମେ ଆମର ସୈନ୍ୟବାହିନୀ ସହିତ ଅଛୁ ଏବଂ ଆମ ଭାରତର ଏକତା ପାଇଁ ଆମେ ହିଁ ସମସ୍ତେ ଅଛୁ।
କୋଉଠୁ କୋଉଠିକି ଚାଲିଥିଲା?
ସେଠି ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆସିଲୁ। ଜିଲ୍ଲାପାଳ ମ୍ୟାଡ଼ାମ ବି ଇନାଗୁରେସନ କରିଥିଲେ, ଆମ ସହିତ ବି ରହିଲେ ଏବଂ ADM sir, sub collector sir ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ବିନୋଦ ଚନ୍ଦ୍ର ପଣ୍ଡା, ଜିଲ୍ଲା ବରିଷ୍ଠ ନାଗରିକ ମଙ୍ଗଳ ସଂଘର ସଭାପତି ଅଛି।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ ହେଲା, କାହିଁକି ହେଲା?
ଇଏ କାର୍ଯ୍ୟକ୍ରମ ଆୟୋଜନ କରିବା କଥା ତ ଆଜ୍ଞା ଡେରି ହେଇଗଲା, ଦିନେ 2 ଦିନ ଅସୁ ନାହିଁ। କିନ୍ତୁ ଯେତିକି ସାହସ, ଯେତିକି ଦାମ୍ଭିକପଣ ଆମର ସୈନ୍ୟବାହିନୀ କୁହନ୍ତୁ, ସ୍ଥଳବାହିନୀ କୁହନ୍ତୁ, ଆକାଶ ବାହିନୀ ଦେଖେଇକି ବର୍ଡରରେ ଯେତିକି ଆମର ଯୋଉ ଆତଙ୍କବାଦ, ଯେଉଁଟାକି ଆତଙ୍କୀ ସ୍ଥାନ ବୋଲି କହୁଛନ୍ତି, ପାକିସ୍ତାନର ଯେଉଁ ନିର୍ମୂଳ ଯେଉଁ ବିନାଶ କଲେ, ସେଟା ଆକ୍ଚୁଆଲି ପ୍ରଶଂସନୀୟ ଯୋଗ। ଆଉ ସେମାନଙ୍କ ଲାଗି ବୋଲିକି ଆମେ ଆଜି ବଞ୍ଚିକି ରହିଛେ। ତେଣୁ ତାଙ୍କୁ ଭାଷା ନାହିଁ, ପଦ ନାହିଁ ତାଙ୍କୁ କେଉଁ ପ୍ରକାରରେ ଆମେ ଧନ୍ୟବାଦ ଦେବା ପାଇଁ। ଆଉ ସେମାନେ ଯଦି जो କହନ୍ତି, अगर उन लोग छेड़ेगा तो हम लोग छोड़ेगा नहीं, अगर वो गोली से देंगे तो हम गोला से देंगे।